କରୋନାର ମୁକାବିଲା ନେଇ ବର୍ତ୍ତମାନ ତତ୍ପରତା ବଢ଼ି ଚାଲିଛି। କୋଭିଡ ମୁକାବିଲା ପାଇଁ ଆଜି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସ୍ୱାସ୍ଥ୍ୟ ବିଭାଗ ସହ ଆରଏମ୍ଆରସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ ସବୁ କ'ଣ ନିଆଯାଇପାରିବ, ତା ଉପରେ ବୈଠକରେ ଆଲୋଚନା କରାଯିବ। ବିଶ୍ୱର ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେଣୁ ରାଜ୍ୟ ପାଇଁ ଚିନ୍ତା ବଢ଼ିଲାଣି। ଓଡ଼ିଶାରେ ବିଶ୍ୱକପ୍ ହକି ହେବାକୁ ଥିବାବେଳେ ଏଥିପାଇଁ ରାଜ୍ୟକୁ ବିଦେଶରୁ ଖେଳାଳିମାନେ ଆସିବେ, ଖେଳ ଦେଖିବା ପାଇଁ ଦର୍ଶକମାନେ ଆସିବେ। ତେଣୁ ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଜମା ହେବେ। ଅନ୍ୟପଟେ ନୂଆବର୍ଷର ଆଗମନ ପାଇଁ ସବୁଠି ଭୋଜିଭାତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି, ଯେଉଁଠାରେ ଗହଳି ହେବ। ଏଭଳି ସ୍ଥିତିରେ ସଂକ୍ରମଣ ବଢ଼ିବାର ମଧ୍ୟ ବିଶେଷ ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ଏୟାରପୋର୍ଟ ଠାରୁ ଆରମ୍ଭ କରି ଟ୍ରେନ୍, ବସ୍ ଯାତ୍ରା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହୁଛି। ଚାଇନା ଭାଇରସରେ ଏବେ ସୁଦ୍ଧା ଓଡ଼ିଶାରୁ ଜଣଙ୍କୁ ମିଶାଇ 4 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ହେଲେ ସ୍ଥିତି କାଳେ ନିୟନ୍ତ୍ରଣ ବାହାରକୁ ଚାଲିଯିବ, ସେଥିପାଇଁ ଆଗୁଆ ସତର୍କତା ଗ୍ରହଣ କରାଯାଉଛି। ବର୍ତ୍ତମାନଠାରୁ ରାଜ୍ୟ ସରକାର ମଧ୍ୟ ସତର୍କ ହେଲେଣି। ଚାଇନାରେ ଯେଉଁଭଳି ଭାବରେ ବେକାବୁ ସ୍ଥିତିରେ କରୋନାର ନୂଆ ଭ୍ୟାରିଏଣ୍ଟ BF7, ଯାହାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ। କେବଳ ଚାଇନାରେ ନୁହେଁ, ବିଶ୍ୱର ଅନେକ ଦେଶରେ ଯଦି ଆମେ ଦେଖିବା ତାହେଲେ କରୋନାର ସ୍ଥିତି ବର୍ତ୍ତମାନ ବେକାବୁ ହେବାରେ ଲାଗିଲାଣି। BF7ର ଭ୍ୟାରିଏଣ୍ଟ, ଯେଉଁ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଓଡ଼ିଶାର ଜଣଙ୍କୁ ମିଶାଇ ଚାରୋଟି ଦେଶରେ ବର୍ତ୍ତମାନ, ଚାଇନାକୁ ଛାଡ଼ି ଚାରୋଟି ଦେଶରେ ବର୍ତ୍ତମାନ ଏହି ନୂଆ ଭ୍ୟାରିଏଣ୍ଟ ଦେଖାଦେଲାଣି। ତେଣୁ ସଂକ୍ରମଣ ଯେ ଆହୁରି ବଢ଼ିବ, ତାକୁ ନେଇ ଗୋଟେ ପ୍ରକାର ସତର୍କତା ମଧ୍ୟ ଆରମ୍ଭ କରାଯାଉଛି। ବିଶେଷ ଭାବରେ ଯଦି ଆମ ରାଜ୍ୟ କଥା କହିବା, ତାହେଲେ ରାଜ୍ୟରେ ଡିସେମ୍ବର 25 ନୂଆବର୍ଷକୁ ନେଇ ସମସ୍ତେ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ଦୁଇ ଦୁଇ ବର୍ଷର ବ୍ୟବଧାନ ପରେ ସେମାନେ ନୂଆବର୍ଷ ପାଳନ କରିବାର ସୁଯୋଗ ରାଜ୍ୟବାସୀ ପାଇଛନ୍ତି, ତେଣୁ ବେଶ ଆଗ୍ରହର ସହିତ, ଉତ୍ସାହର ସହିତ ପାଳନ କରୁଛନ୍ତି। ଏ ସମୟରେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଲାଣି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ବେଶ ତତ୍ପର ହୋଇ ଉଠିଲେଣି ଯେ କରୋନାର ଏହି ନୂଆ ଭ୍ୟାରିଏଣ୍ଟକୁ କିଭଳି ମୁକାବିଲା କରାଯିବ। ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେତେବେଳେ ଏହି ବୈଠକ ବସିବ, କ'ଣ ରହୁଛି ସୂଚନା?
ଦେଖନ୍ତୁ, 12:30 ବୈଠକ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହବ। ସେଥିରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ମାନେ ମଧ୍ୟ ସାମିଲ ହେବେ। ସବୁଠୁ ବଡ କଥା ହେଲା, ଯୋଉ ଚାଇନାରେ ଯୋଉ ଭାଇରସ ଦେଖାଦେଇଛି, ଏହାର ଏତେ ଆକ୍ରାନ୍ତ ଆମ ଓଡ଼ିଶାର ରାଜ୍ୟରେ ନାହିଁ। ମାତ୍ର 4 ଜଣ ଆକ୍ରାନ୍ତ ହେଇଛନ୍ତି, ଜଣଙ୍କର ଜେନୋମ ସିକ୍ୱେନ୍ସ ଏହା ଜଣା ପଡିଥିଲା। ତେଣୁ ସେଭଳି ଭାବରେ ୟାର ପ୍ରଭାବ ଦେଖିବାକୁ ମିଳିନାହିଁ ରାଜ୍ୟରେ। ଯେହେତୁ ଚାଇନାରେ ଭାଇରସ ପୁରାପୁରି ଭାବେ ବ୍ୟାପିଛି ଏବଂ ସେଠି ପୁରାପୁରି ଭାବରେ ଅବସ୍ଥା ସଙ୍କଟାପନ୍ନ ଅଛି, ରାସ୍ତାଘାଟ ସୁନସାନ, ଘରକୁ କେହି ବାହାରୁ ନାହାନ୍ତି, ସେଠି ପୁରାପୁରି ଅବସ୍ଥା ଅସମ୍ଭାଳ ହେଇଛି। ତାକୁ ଦୃଷ୍ଟିରେ ରଖିକିରି ସାରା ଦେଶରେ କିଭଳି ଭାବରେ କରୋନାକୁ ପୁଣି ଥରେ ନିୟନ୍ତ୍ରଣ କରାଯିବ, ସେ ନେଇ ଏକ ପ୍ରକ୍ରିୟା ଆରମ୍ଭ ହେଇଛି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ବୈଠକ ନେଇଥିଲେ, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ସମସ୍ତେ କୋଭିଡ ନିୟମ ପାଳନ କରିବା ପାଇଁ। ତେଣୁ ଯେହେତୁ ଆମର ଏଠି ହକି ବିଶ୍ୱକପ୍ ଆୟୋଜିତ କରାଯାଉଛି, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବାହାରୁ ମଧ୍ୟ ଅନେକ ଖେଳାଳି ଆସିବେ, ପର୍ଯ୍ୟଟକ ଦର୍ଶକ ମାନେ ଆସିବେ, ତେଣୁ ସେ ଦୃଷ୍ଟିକୋଣକୁ ଆଖି ରଖି କିଭଳି ଭାବରେ କରୋନା ନିୟନ୍ତ୍ରଣ ହବ ଏବଂ କଣ ନିୟମ ଲାଗୁ ହବ, କଟକଣା ଲାଗୁ ହବ, ସେ ନେଇ ଏକ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରସ୍ତାବ ଆଜି ରାଜ୍ୟ ସରକାରଙ୍କୁ ଦିଆଯିବ। ସେ ବିଷୟରେ ଆଲୋଚନା ହେବ। ଏଇ ବୈଠକରୁ ଜଣାପଡିବ ଯେ ରାଜ୍ୟ ସରକାର କଣ ଆଗାମୀ ଦିନରେ କଟକଣା ଲାଗୁ କରୁଛନ୍ତି, କାରଣ ଆମର ବର୍ତ୍ତମାନ
ବିଲକୁଲ ଲକ୍ଷ୍ମୀଧର, ହକି ବିଶ୍ୱକପକୁ ନେଇ ହିଁ ଇଏ ଟିକେ ଚିନ୍ତା ରହୁଛି, କାରଣ ଅନେକ ଦର୍ଶକ ଆସିବେ, ଭିଡ଼ ତ ନିହାତି ଭାବେ ଜମିବ, କିନ୍ତୁ କ'ଣ ନିୟମ ଆସୁଛି, ହୁଏତ ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରୁ କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ, ନଜର ରହିବ। ଲକ୍ଷ୍ମୀଧର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।